ସ୍ୱାଗତମ, ସ୍ୱାଗତମ। ପୂଜାରୀ ସ୍ୱାଗତ କରେ ଲୁଲୁ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ପୂଜାରୀ ସ୍ୱାଗତ କରେ।
ଆପଣ ଉଜାଲା ଗ୍ୟାସ୍ ହରିଜନ ମାନଙ୍କୁ ଦେଇ ଦିଅନ୍ତୁ, ସମସ୍ତେ ଯୋଡ଼ି।
ବର୍ତ୍ତମାନ ଆସିଛି, ଏଇନା ଆସିଛି ସେ ବ୍ୟବସ୍ଥା।
ଏଇପଟେ ପଳେଇବା, ପଥ ଚକଡ଼ା ଦେଇ ବାହାରି ପଡ଼ିବା। ଏପଟେ ପଳେଇବା, ପଥ ଚକଡ଼ା ଦେଇ ବାହାରି
ହଁ, ସେ ଠିକ ଅଛି।
ପୁଣି ଆସିବ ପଡ଼ିବ ଗାଡ଼ି, ଆମେ ଡବଲ ହେଇଯିବ।
ଚାଲ ଚାଲ।
କଣ କହିବେ?
ପଛୁ
ମୁଁ ବିଜୟ ସାଙ୍ଗରେ ଆସିବ, କଥା ହବା ବିଜୟ।
ଏପଟେ ଏପଟେ ମ୍ୟାଡ଼ାମ, ସବୁ ସାହି ଲୋକ ଆସନ୍ତୁ, ବୁଲି ଏପଟେ ଯିବା। ହଁ, ଗୋଟେ ସନ୍ଧ୍ୟା ପକେଇ ଯାଅ।
ସାଇଡ ଯା, ସାଇଡ ପଛରେ ଚାଲ, ପୁରା ଆଗରେ ଚାଲନି ମ୍ୟାଡ଼ାମ, ବାଟ ଛାଡ଼।
ପ୍ରଧାନମନ୍ତ୍ରୀ, ଏଟା ଅର୍ବାନ ଏରିଆ ନା?
ଜଗନ୍ନାଥ ଜମି ସକାଶେ ଜଗନ୍ନାଥ।
ଘର ସବୁ ପୁରା।
ନାଇଁ ନାଇଁ, ବାଟ ନୁହଁ, କେଦାର ଆସିଛନ୍ତି, ଘର ଦେଖିବାକୁ ଆସିଛନ୍ତି।
ବାସ୍ ବାସ୍, ସେତିକି ହେଲା ଆଜ୍ଞା ବଡ କଥା।
ଚିହ୍ନି ପାରୁଛ କିଏ?
ଆଉ କିଛି ସମ୍ପର୍କ ନାହିଁ, ଆଉ କିଛି।
ମଉସା, ଚିହ୍ନି ପାରୁଛ? ଚିହ୍ନି ପାରୁଛ ନା ଚିହ୍ନି ପାରୁନ?
ଚିହ୍ନିଛୁ ନା ନାଇଁ ଚିହ୍ନି?
ହଁ ଆଜ୍ଞା, ମୁଁ ଚିହ୍ନିଛି ଆଜ୍ଞା ତମକୁ।
କିଏ କହୁନାହାନ୍ତି?
ଅପରାଜିତା। ମତେ କଣ, ବୁଢା ମୁଣ୍ଡରେ ବାଳ ପାଚି।
କୁଆଡେ ଗଲା ଇଏ? କୁଆଡେ ଗଲା ସୁଲୋଚନା?
ସେ ଯାଇଛନ୍ତି ଆଜ୍ଞା ବିଲକୁ।
ଘରଟା
ଆସ ଆସ ଏଇଠି ମଉସା।
ଶୁଣେ।
ସେତିକି ହେଲା ମହିମା ଆଜ୍ଞା, ଆଉ କଣ କରିବା?
କେମିତି ମତେ ଆପଣ ଭାବୁଛୁ?
ହଁ ଆଜ୍ଞା।
ତମରି ଆଶୀର୍ବାଦ, ତମରି ଆଶୀର୍ବାଦ ଗଣନ୍ତୁ।
ସେତିକି ହେଲା ମୂଳ ଆମେ।
ହଁ, ବାହାରି ଯା।
ତିରି ତିରି ତିରି।
ନାଇଁ ନାଇଁ।
ତିରି ଟିକେ ସାଇଡ। ବୁଲିଲେ ଆଜ୍ଞା ଗୁଡେ ବାଟ, ବିରାଟ ଗାଁଟା।
ବନ୍ଦେ ମାତରମ୍! ଜିନ୍ଦାବାଦ, ଜିନ୍ଦାବାଦ! बोलो भारत माता की! बोलो भारत माता की!
ବୁବୁ, ହ୍ୟାଲୋ। ମେଳନ ପ୍ରିୟା ନାଇଁ, ମେଳନ ପ୍ରିୟା ସେ ଭିତରେ ପଚାରିକି ଶୁଣୁ, ପଚାରିକି ପଥର ଚକଡ଼ା ପଳେଇ ଆସ। ହଁ, ସମସ୍ତ ଜଗନ୍ନାଥ ସେଇଠିକି ପଳେଇ ଆସ, ସେଇଠିକି ଆମେ ଯାଉଛୁ। ପଥର ଚକଡ଼ା ପଳେଇ ଆସ, ଆମେ ଯାଉଛୁ। ତମେ
ଜିନ୍ଦାବାଦ, ଜିନ୍ଦାବାଦ!
ଆଜ୍ଞା ଭାଇ, ଟିକେ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ।
ଅପରାଜିତା ଷଡ଼ଙ୍ଗୀ! ଅପରାଜିତା ଷଡ଼ଙ୍ଗୀ! ଅପରାଜିତା ଷଡ଼ଙ୍ଗୀ!
ଆଗକୁ ଚାଲନ୍ତୁ, ଆଗକୁ ଅଛି।
ବିଜେପି! ବିଜେପି! ବିଜେପି!
ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାଙ୍କ ଅସୁବିଧାଟା ପଚାରୁଛନ୍ତି। ଟିକେ ଫାର୍ଷ୍ଟ ଟାଇମ୍ ଦେଖିଲୁ, ସେଥିପାଇଁ ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ ଆପଣଙ୍କ ପାଇଁ।
ଗୋଟେ କଥା ମୋର ଭୁଲ ହେଇଗଲା। ଏ ଅଙ୍କଲ ଦିଅଙ୍କ ପାଖରେ ଗୋଟେ ମାଳ ରଖିଛନ୍ତି, ଆପଣ
ହଉ, ଚାଲ ଭାଇ।
ଗାଁ ଭିତରକୁ ଆସ, ଗାଁ ଭିତରକୁ ଆସ।
ଚିହ୍ନି ପାରୁନ? ଏ ମୁଁ ନା।
ଶୁଣୁନାହାନ୍ତି, ପଥର ଚକଡ଼ା ଦେବା, ମୁଁ ଅଛି, ଟାଇମ୍ ଅଛି ଆଜ୍ଞା, 2 ମିନିଟ୍ ଶୁଣନ୍ତୁ, ମୁଁ କାହିଁ କହୁଛି। ଚାଲେ ପୁଅ, ଚାଲେ।
ନମସ୍କାର, ରହୁଛି, ପୁଣି ଆସ।
ବାଜା ବନ୍ଦ କର।
ବହୁତ
ଟିକେ ଆଜ୍ଞା, ମତେ ଗୋଟେ ଅନୁରୋଧ ହବ, କାଲିକି ପରଦିନ ମୋର ଅଫିସ ଆସିକି ଟିକେ ଦେଇପାରିବେ?
ମ୍ୟାଡ଼ାମ ନେଇଛି,
ଏଠୁ ଏଇଟା ନେଇକି ଆସିବ। ଦେଖ, ଯେତେ ଦଉଛି ୟା ଉପରେ କାର୍ଯ୍ୟାନୁଷ୍ଠାନ ହବ।
ଆଜ୍ଞା, ନିଶ୍ଚିତ।
ଦୁଇ ଜଣଙ୍କ ଦାୟିତ୍ୱ। ମୁଁ ନେଇକି ଯାଉଛି ନିଶ୍ଚୟ। ଯାହା ସାଙ୍ଗରେ କଥା ହେବାର ଅଛି।
ମ୍ୟାଡ଼ାମ, ଆଜିର ଜନସମ୍ପର୍କ ପଦଯାତ୍ରା ପରେ ଆପଣ କ'ଣ କରିବେ?
ସତରେ ଏଇଟା ଜନସମ୍ପର୍କ ପଦଯାତ୍ରା। ସମସ୍ତଙ୍କ ସାଙ୍ଗରେ ଆମେ ମିଶିବାକୁ ଚାହୁଁଛୁ, ସମସ୍ତଙ୍କ ଘରକୁ ଯାଉଛୁ। ଏଇଟା ହିଁ ଆମ ପାଇଁ ରାଜନୀତି। ସେବା ହିଁ ସଂଗଠନ ଆଉ ସେବା ହିଁ ରାଜନୀତି। ଲୋକସେବା ଆଉ ଲୋକନୀତି ପାଇଁ ରାଜନୀତିକୁ ଆସିଛୁ। ବର୍ତ୍ତମାନ ସମସ୍ତଙ୍କ ପାଖକୁ ଗଲାବେଳକୁ ଗୋଟିଏ ଆମର ସୁଫଳ ହାସଲ ହେଉଛି, ଲୋକମାନେ ହୃଦୟରୁ ତାଙ୍କର ସମସ୍ୟା ବିଷୟରେ ଆମକୁ ଜଣାନ୍ତି, ଅବଗତ କରାନ୍ତି। ଆଉ ଆମେ ପାଖାପାଖି 48 ଘଣ୍ଟା ଭିତରେ ଯେଉଁ ସବୁ ଆବେଦନ ଦିଅନ୍ତି, 48 ଘଣ୍ଟା ଭିତରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟିତ ହେଉଛୁ। ତ ମୁଁ ଭାବୁଛି ଯିଏ ବି ଲୋକ ପ୍ରତିନିଧି ଥାଆନ୍ତୁ, ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ ଲୋକଙ୍କ ପାଖକୁ ଯିବା। ମୁଁ ଏଠିକାର ସାଂସଦ, ଏଇଟା ମୋର ଦାୟିତ୍ୱ ଯେ ମୋ ଲୋକଙ୍କ ପାଖକୁ ଯିବି। ଆଶା କରିବି ନାହିଁ, ଅପେକ୍ଷା କରିବି ନାହିଁ ଯେ ଲୋକମାନେ ମୋ ପାଖକୁ ଆସନ୍ତୁ। ଆପଣ ଯଦି ଦେଖିବେ, ଏଠି ମୁଁ 22 ନମ୍ବର ଆଉ 23 ନମ୍ବର ୱାର୍ଡ ଜଟଣୀ ମ୍ୟୁନିସିପାଲିଟିରେ ଆଜି ବୁଲୁଛି। ବରିଷ୍ଠ ନାଗରିକ ଅଛନ୍ତି, ବୃତ୍ତିଜୀବୀ ଅଛନ୍ତି, ଯୁବବର୍ଗର ପ୍ରତିନିଧିଗଣ ଅଛନ୍ତି, ମହିଳାମାନେ ଅଛନ୍ତି। ଏମାନଙ୍କ ଠାରୁ ଆମେ ଅପେକ୍ଷା କରିବାନି ଯେ ସେମାନେ ଆମ ଅଫିସକୁ ଆସନ୍ତୁ। ଏଇଟା ମୋର ଦାୟିତ୍ୱ ଅଛି। ଆପଣ ଦେଖନ୍ତୁ, ବହୁତ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସାଙ୍ଗରେ, ଆଉ ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀମାନେ ଅଛନ୍ତି। ତ ଏଇଟା ଗୋଟେ ମୁଁ କହିବି ପିପୁଲ୍ସ ମୁଭମେଣ୍ଟ, ଜନ ଆନ୍ଦୋଳନ। ସମସ୍ତଙ୍କୁ ନେଇକି ସମସ୍ତଙ୍କ ପାଖକୁ ଯିବାର ଅଛି, ପରସ୍ପରଙ୍କର କଥା ବୁଝିବାର ଅଛି ଆଉ ସମସ୍ୟାର ସମାଧାନ ଦିଗରେ ଚେଷ୍ଟା କରିବାର ଅଛି।
ମ୍ୟାଡ଼ାମ, ଆଗକୁ ପୌର ଆଉ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ପ୍ରାର୍ଥୀ କେତେ ଦୂର ତତ୍ପର ଅଛନ୍ତି?
ଦେଖନ୍ତୁ, ୟା ସାଙ୍ଗରେ ପୌର ନିର୍ବାଚନର କୌଣସି ସମ୍ପର୍କ ନାହିଁ। ଜନସମ୍ପର୍କ 365 ଦିନ ଆମେ କରୁଛୁ।
ମୁଁ କେବେ ବି କହିବି ନାହିଁ ଯେ ଇଲେକ୍ସନ ଆସୁଛି, ଅନ୍ୟ ରାଜନୀତିକ ଦଳ ଆରମ୍ଭ କରିଦେଇଛନ୍ତି ତାଙ୍କର କାମ ନିର୍ବାଚନକୁ ଦେଖିକି, କିନ୍ତୁ ଯେଉଁ ଦିନଠୁ ସାଂସଦ ହେଇଛି ତା ପରଦିନ ଠାରୁ ପ୍ରତ୍ୟେକ ଗାଁ ଗଳି କନ୍ଦି ମୁଁ ବୁଲୁଛି ମୋର ସହକର୍ମୀମାନଙ୍କ ସାଙ୍ଗରେ। ଭାରତୀୟ ଜନତା ପାର୍ଟି ନିର୍ବାଚନର ରାଜନୀତି କରୁନାହିଁ, ପ୍ରତିଦିନ ଲୋକଙ୍କ ସାଙ୍ଗରେ ଠିଆ ଅଛି।
ବୋଲୋ ଭାରତ ଅପରାଜିତା ମ୍ୟାଡାମ କେ।
ସେ କହିଲେ ଯେ ବିଜେଡି ସେ ପାଟିତୁଣ୍ଡ କରିଦେଲେ, ତାଙ୍କୁ ଡାକିଥିଲେ ହଟେଇ।
भारत माता की। अरे बीजेपी।
ଟିକେ ମ୍ୟାଡ଼ାମ ପାଖରେ।
ପାଣି କୁହ, ପାଣି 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 ଟିକେ। ହଁ।
ସେ ମୁଣ୍ଡ ତ ଦଉଛି।
ହ୍ୟାଲୋ।
BJP! BJP!
ହ୍ୟାଲୋ।
BJP! ଜିନ୍ଦାବାଦ! ବିଜେପି!
ସବୁ ଆଗକୁ।
ଅସୁବିଧା ସୁବିଧା ତମର କୁହ।
ସ୍ୱାଗତମ ସ୍ୱାଗତମ। बोलो भारत माता की जिंदाबाद, जिंदाबाद।
Broken temple. We want to reconstruct the temple. Only 20, 30,000 only is necessary. Only to reconstruct. We are thinking ourselves to remodel this temple.
20,000.
Little, little good. Little, little good.
ହଁ ଭାଇନା, ଠିକ ଅଛି, ହବ ଦେଖନ୍ତୁ।
Tomorrow.
Okay.
ଆକ୍ଚୁଆଲି ସେଇଟା
ପୁଣି ବ୍ୟାକ୍ କରିଦିଅ।
ଏପଟେ ଏପଟେ।
ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ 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 ସ୍ୱାଗତମ। ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ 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 ସ୍ୱାଗତମ। ସ୍ୱାଗତମ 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 ସ୍ୱାଗତମ।
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ।
ମ୍ୟାମ୍ ଆସନ୍ତୁ ଭାଇ।
ଜିନ୍ଦାବାଦ ଜିନ୍ଦାବାଦ।
ଆମେ ମେନ୍ ରୋଡରେ ଅଛୁ, ଯିବୁ ଏଇନା ବାହାରିବୁ ମେନ୍ ରୋଡ। ନାଇଁ, ସେଟା ନୁହଁ, ତା ପୂର୍ବରୁ ପଳେଇ ଆସ। ଆମର ଯୋଉ ମାର୍କେଟରୁ ଆଇଲା ବେଳକୁ ଆଗ ଛକକୁ ଆସିଯାଆନ୍ତୁ। ଜଟଣୀ ଯିବା ପାଇଁ, ଜଟଣୀ ଯିବା ପାଇଁ ତମେ ଯୋଉଠି ଅଛ ତା ପଛକୁ ଆସ। ତମେ ଜଟଣୀ, ତମେ ମନ୍ଦିର ଦେଇକି ଆସିକି ଯୋଉଠି ଠିଆ ହେଇଛ ଜଟଣୀ, ବ୍ୟାକ୍ କରିକି ଆଗ ଛକକୁ ଆସ।
ଏ 23 22 ଏପଟ ସେପଟ ଲାଗିଛି।
ବଜା ବଜା ଭଲ ବାଜୁ।
ଆରେ କାହ୍ନା କୁଆଡ଼େ ଗଲା? କାହ୍ନା।
ଗାଡ଼ି।
କାହ୍ନା।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ
ସ୍ୱାଗତମ ସ୍ୱାଗତମ।
ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ
ସ୍ୱାଗତମ ସ୍ୱାଗତମ।
ଜଟଣୀ ମାଟିକୁ ତିଆରି ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ
ସ୍ୱାଗତମ ସ୍ୱାଗତମ। ଆରେ ଲୁଲୁ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଲୁଲୁ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ବିଜେପି ଜିନ୍ଦାବାଦ।
ବିଜେଡି 20 ବର୍ଷ ଶାସନ କରୁଛି। ଏଇ ଜାଗା ଦେଖନ୍ତୁ, 20 ବର୍ଷ ଶାସନ।
ଠିକ
ଆପଣଙ୍କର ଗୋଟିଏ କାମରେ ଗୋଟିଏ ସେକେଣ୍ଡରେ କାମ ହେଇଯିବ।
ହେଇପାରିବ।
ମ୍ୟୁନିସିପାଲିଟି।
ତାହେଲେ ବିଜେଡିକୁ କଣ ପାଇଁ ଆଣିବା?
ବାସ୍, ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଏବଂ ଜଟଣୀରେ ଆପଣଙ୍କର ପଦଯାତ୍ରା, କ'ଣ କହିବେ?
ଆମ ଜନସମ୍ପର୍କ ଯାତ୍ରାର ପୌର ନିର୍ବାଚନ ସହିତ କୌଣସି ପ୍ରକାରର ସମ୍ପୃକ୍ତି ନାହିଁ, ସମ୍ବନ୍ଧ ନାହିଁ। ଯେଉଁଦିନ ସାଂସଦ ହେଇଛି, ତା ପରଦିନ ଠାରୁ ସମସ୍ତଙ୍କ ଘରକୁ ଯାଉଛି। ଆପଣମାନେ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ପ୍ରତ୍ୟେକ ଗାଁକୁ ଯାଉଛି, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଅର୍ବାନ ୱାର୍ଡକୁ ଯାଉଛି। ଲୋକଙ୍କର କଥା ବୁଝିବା, ଶୁଣିବା ଆଉ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟରତ ହେବା ମୁଁ ଭାବୁଛି ଲୋକ ପ୍ରତିନିଧି ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଯେ ବି ଲୋକ ପ୍ରତିନିଧି ଥାନ୍ତୁ ଓଡ଼ିଶା ରାଜ୍ୟରେ, ଯେ ଯୋଉ ଦଳର ଥାନ୍ତୁ, ସମସ୍ତେ ଲୋକଙ୍କ ପାଖକୁ ଯାଆନ୍ତୁ, ପଦଯାତ୍ରା କରନ୍ତୁ, ଲୋକଙ୍କ ସାଙ୍ଗରେ ଠିଆ ହୁଅନ୍ତୁ। ଆଶା କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ ନାହିଁ ଯେ ଲୋକମାନେ ଆସିବେ, ଦେଖା କରିବେ। ଭିଡ଼ିଓ କନଫରେନ୍ସିଂରେ ଶାସନ ଚଲେଇବା କଥା ନୁହେଁ। ଲୋକଙ୍କ ପାଖକୁ ଯାଆନ୍ତୁ, ଖରାରେ ଆଉ ବର୍ଷାରେ ଠିଆ ହୁଅନ୍ତୁ।
ଧନ୍ୟବାଦ।
ଆମର ସାଂସଦ, ଏମପି ଆମର ଅପରାଜିତା ଷଡ଼ଙ୍ଗୀ।
ଦାଦା, ଚିହ୍ନିଲେ ତ? କିଏ? କିଏ?
Ready, ready, ready. BJP! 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 Narendra Modi! Narendra Modi! ଖୋଲ, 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 ଖୋଲି। ଦୟା ଲାଗିଲା ଏତିକି ତ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।